ଭାଇ, ମୁଁ ଏ ଚଷମାଟା ଲଗେଇଛି। ମୋ ଏଇ ମାନେ ମୋତେ ଏଇ ଚଷମାରେ ଫ୍ରାଙ୍କଲି କିଛି ଦେଖାଯାଉନି। ମୁଁ ଖାଲି ଗୋଟେ ଷ୍ଟାଇଲ୍ ପାଇଁ ଚଷମାଟା ଲଗେଇ ଦେଇଛି, ନହେଲେ ଆଉ କିଛି ନାହିଁ। ଭାଇମାନେ, ଦେଖିପାରୁଥିବେ ପୁରା ସିନେରୀଟା ପୁରା କୋଉ ଭଳିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ବହୁତ ବଢ଼ିଆ ଲାଗୁଛି। ମାନେ ଆସିବ ଯଦି ଏଇ ଭ୍ୟୁ ପାଇଁ ହିଁ special. Hi everyone, wonderful morning to all of you. ତ ଭାଇମାନେ, କାଲିର ଟ୍ରିପ୍ଟା ଆମର ବହୁତ ହିଁ ବଢ଼ିଆ ଥିଲା, ପୁରା ଅସମ୍ ଥିଲା ଆମର। ଆକ୍ଚୁଆଲି ମୁଁ ଯେମିତିକି କହିଥିଲି ବାହାରିକି ଆସିଲା ବେଳେ, ଆମର 2 ଦିନର ଟ୍ରିପ୍ ରହିବ। ଫାର୍ଷ୍ଟ ଡେ ରହିବ ଆମର ସ୍ପେଶାଲି ବାଲେଶ୍ୱରର ଫୁଡ଼୍ ବ୍ଲଗ୍ ଉପରେ, ମାନେ ବାଲେଶ୍ୱରର ଫେମସ୍ ଫେମସ୍ ଫୁଡ଼୍ ବ୍ଲଗ୍ ଉପରେ। ଆଉ କାଲିର ଆମର ଦିନ ବହୁତ ବଢ଼ିଆ ଥିଲା। ତିନି ଚାରିଟା ଫୁଡ଼୍ ବ୍ଲଗ୍ ଅଲମୋଷ୍ଟ ଆମେ ସୁଟ୍ କରିଦେଇଛୁ। ଆଉ ଆଜିର ପ୍ଲାନ୍ ଆମର ଅଛି, ଆମେ ଏବେ ଯିବୁ। ଟାଇମ୍ ଏବେ ହେଇଯାଇଛି ମର୍ଣ୍ଣିଂ 5:30 AM ପାଖାପାଖି। ତ ଆମର ପ୍ଲାନ୍ ଏବେ ଅଛି, ଆମେ ଯିବୁ ପଞ୍ଚଲିଙ୍ଗେଶ୍ୱର। ବାଟରେ କେଉଁଠି ଗୋଟେ ଭଲ ବ୍ରେକଫାଷ୍ଟ କରିବୁ, ଯଦି କିଛି ଭଲ ମିଳିଲା ଫେମସ୍ ବ୍ରେକଫାଷ୍ଟ। ଯଦି ଗୋଟେ I think chole bhature ଏଠି ବୋଧେ ଭଲ ମିଳେ। ଭଲ ଛୋଲେ ଭଟୁରେ ଏଠି ଗୋଟେ ମିଳେ। ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ ପରେ ଆମର ପ୍ଲାନ୍ ଅଛି, ଆମେ ଯିବୁ ପଞ୍ଚଲିଙ୍ଗେଶ୍ୱର। ପଞ୍ଚଲିଙ୍ଗେଶ୍ୱର ପରେ ଆମର ଅଛି ଇମାମି ଜଗନ୍ନାଥ ଟେମ୍ପଲ। ଏଇ ଦୁଇଟା ଜାଗା ଆମର ଆଜି ରହିବ ଟ୍ରାଭେଲ୍ ବ୍ଲଗ୍ ଉପରେ ସ୍ପେଶାଲି। ତ ଆମେ ଏବେ ବାହାରି ଯିବୁ। ଆଉ ଏତେ ବଢ଼ିଆ ଲାଗିଲା ବାଲେଶ୍ୱର, କାଲିର ଡେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଏକ୍ସପିରିଏନ୍ସ ମାନେ ଏଠିକାର ଲୋକ ଆପଣ ଯଦି କହିବେ ବହୁତ ହେଲ୍ପଫୁଲ୍, ସପୋର୍ଟିଭ୍, ମାନେ କୋଅପରେଟ୍ ବି ଆପଣଙ୍କୁ ବହୁତ କରିବେ। ମାନେ ଆମେ ADM ସ୍କୋୟାରରେ, ଏଠି ବାଲେଶ୍ୱର ADM ସ୍କୋୟାରରେ ଗୋଟେ ଗୁପଚୁପ୍ ଖାଉଥିଲୁ। ଗୁପଚୁପ୍ ଖାଇକି ଆମେ ଯାଉଥିଲୁ ଚାନ୍ଦିପୁର କ୍ଷେପଣାସ୍ତ୍ର, ଆମର ସି ବିଚ୍ ଯେଉଁଟା ଅଛି, ସି ବିଚ୍କୁ ଯାଉଥିଲୁ। ଜଣେ ବାଟ ତ ଆମକୁ ଜଣା ନଥିଲା। ଆମେ ଜଣେ ଭାଇଙ୍କୁ ପଚାରିଲୁ, "ଭାଇ, ଆମର ଚାନ୍ଦିପୁରକୁ ଯିବା ବାଟ କୋଉଟା?" ସେ ଭାଇ ଗୋଟେ ଅଲଗା କାମରେ ଯାଉଥିଲେ, ମାନେ ଅଲଗା ଡିରେକ୍ସନ୍ ତାଙ୍କର ଥିଲା। ସେ ଆମ ପାଇଁ ସ୍ପେଶାଲି ବାଟ ଦେଖିବା ପାଇଁ ଅଲମୋଷ୍ଟ ହାଫ୍ କିଲୋମିଟର ପାଖାପାଖି ଆମ ସହ ଗଲେ, ଭାଇ, ଏଇଠୁ ରାଇଟ୍କୁ ନେଇଯିବ, ତମର ଚାନ୍ଦିପୁର ଡାଇରେକ୍ଟ ପଡ଼ିବ। ମାନେ ଏତେ ହେଲ୍ପଫୁଲ୍ ଲୋକ। ଆଉ ରିଟର୍ନ କଲାବେଳେ ଆମେ ଚାନ୍ଦିପୁରରୁ ଆସୁଥିଲୁ, ଜଣେ ମଉସାଙ୍କୁ ପଚାରିଲୁ, "ମଉସା, ଆମର ବାଟ କୋଉ ପଟେ ରହିବ ADM square ଯିବାକୁ?" ତ ଆମେ ଟିକେ ସ୍ଲୋ ହେଇଯାଇଥିଲୁ, ଆମେ ଟିକେ ଇଭିନିଂ ଟାଇମ୍ ଥିଲା, ଟିକେ ସ୍ଲୋ ଗାଡ଼ି ଚଲାଉଥିଲୁ। ମଉସା ଟିକେ ଆଗୁଆ ପଳେଇଥିଲେ, ଆମକୁ ଅଟକିଥିଲେ ଆମ ପାଇଁ ଯେ ରାଇଟ୍କୁ ଗୋଟେ ବାଟ ଥିଲା, ମଉସା ସେଇଠି ଅଟକିଥିଲେ ଆମକୁ ଦେଖିବା ପାଇଁ ସ୍ପେଶାଲ ଯେ ତମେ ପୁଅମାନେ ରାଇଟ୍କୁ ଯିବ। ମାନେ ଏତେ ହେଲ୍ପଫୁଲ୍ ଲୋକ, ଏତେ ବଢ଼ିଆ ଲୋକ ଆପଣ କେଉଁଠି ପାଇବେନି। ମାନେ ବାଲେଶ୍ୱର ଲୋକଙ୍କୁ ମାନେ ହାର୍ଟଲି ମାନେ ବହୁତ ଲଭ୍ ଆଫେକ୍ସନ୍ ଆସିଗଲା ବାଲେଶ୍ୱର ଲୋକଙ୍କ ପ୍ରତି। ତ ଠିକ୍ ଅଛି, ଆଉ ବେଶୀ ଟାଇମ୍ ଆଜି ନେବାନି। ଆମର ଜିନିଷ ଫିନିଷ ବି ପ୍ୟାକ୍ ହେଇଗଲାଣି, ତ ଆମେ ଏବେ ରୁମ୍ ଛାଡ଼ିଦେବୁ ଏଠି। ଆଉ ଭାଇ ଆମର ପୁରା ରେଡ଼ି ହେଇଗଲେ। ଭାଇ, ଟିକେ ହାଇ କରିଦିଅ।
ଭାଇ, ଜୟ ଜଗନ୍ନାଥ ଭାଇମାନେ। ତ ଏବେ ଆମେ ପୁରାପୁରି ରେଡ଼ି ଏବେ ଯିବା ପାଇଁ। କାଲି ରାତିରେ ନଙ୍ଘା ନିଦ ଗୋଟେ ହେଇଛି ଦିନ ସାରା ବୁଲିକିନା। ତ ଏବେ ଆମେ ବାହାରୁଛୁ ଯିବା ପାଇଁ। ଚେକ୍ ଆଉଟ୍ କରିବା ଟାଇମ୍ ଅଛି 10ଟା ବେଳେ, ବଟ୍ ଆମେ
ଫିର୍ ବି ଆମେ ମର୍ଣ୍ଣିଂ 6 ଭିତରେ ଆମେ ରୁମ୍ ଛାଡ଼ିଦେବୁ।
କାରଣ ଆମେ ଯିବାର ଅଛି, ପୁଣି ମନ୍ଦିର ଯିବାର ଅଛି, ଦୁଇଟାକ ମନ୍ଦିର କଭର କରିବାର ଅଛି। ଷ୍ଟ୍ରିଟ୍ ଫୁଡ଼୍ ତ ଏକ୍ସପ୍ଲୋର କରିଦେଲୁ, ବାକି ରହିଲା ଏଇ ଜିନିଷ। ତ ଯିବା, ଟାଇମ୍ ହେଇଗଲାଣି ପାଖାପାଖି 5ଟା 47, ମାନେ 6ଟା ବାଜିବ ଏବେ।
5:30।
ତ ଜଲ୍ଦି ଜଲ୍ଦି ବାହାରି ଯିବା ଆଉ।
ତ ଭାଇଙ୍କୁ ଯିଏ ଯଦି ଜାଣିନଥିବେ, ଅଲମୋଷ୍ଟ ତ ସବୁ ଜାଣିଥିବେ। ଆଉ ଯିଏ ବି ଧର ଜାଣିନାହାନ୍ତି, ଭାଇଙ୍କ ନାଁ ହେଉଛି ଫଟୋଗ୍ରାଫର ଟୋକା। ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ଫଟୋଗ୍ରାଫର ଟୋକା। ଆଉ ସ୍ପେଶାଲି ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ, ବେଷ୍ଟ ବେଷ୍ଟ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ପାଇଁ ଭାଇଙ୍କ ଚ୍ୟାନେଲକୁ ଭିଜିଟ୍ କରିବେ। ତ ଠିକ୍ ଅଛି, ଆଉ ବେଶୀ ଟାଇମ୍ ନେବାନି, ଚାଲ ଦେଖା ହେବା ଡାଇରେକ୍ଟ ରୋଡ଼ରେ।
ଯିବା।
ଓ ଭାଇ, ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ପ୍ୟାକ୍ କରିଦେବା ଜିନିଷ। ଆମର ରହିଲା ଏଇଟା ଗିମ୍ବଲ୍, ଆଉ ଏଇଟା କ'ଣ ବିସ୍କୁଟ୍ ଦୁଇଟା ଅଛି। ବିସ୍କୁଟ୍ ଦୁଇଟା କାମରେ କିଛି ଆସିବନି, ଫିର୍ ବି ଏକ୍ସଟ୍ରା ଅପସନ୍ ଥାଉ। ଆଉ କ'ଣ ରହିଲା? ଚଷମାଟା ବାକି ରହିଗଲା, ଚଷମାଟା ପିନ୍ଧିକି ଫଟୋ ନେବା। ଆଉ ସବୁ ଡନ୍। ଆଉ ରହିଗଲା ମୋବାଇଲଟା, ଚାର୍ଜରଟା ରହିଗଲା, ପୁରେଇ ଦେବା। ହେଲମେଟଟା ଧରିବା, ଯିବା, ବାହାର ଯିବା। ବହୁତ ଲେଟ୍ ହେଇଗଲାଣି, 6 ପାଖାପାଖି ହେଇଗଲାଣି ଅଲମୋଷ୍ଟ। ଆଉ ଲେଟ୍ କରିବାନି, ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ଆମେ ଭୁବନେଶ୍ୱର ରିଟର୍ନ କରିଯିବା। ଲେଟ୍ ହେଇଗଲାଣି ଭାଇମାନେ, ବାହାର ଯିବା, ପୁରା ରେଡ଼ି। ରୁମ୍ ଶେଷ, ଆମର ଜର୍ଣ୍ଣି ଶେଷ। ଆଉ ଦେଖିଦିଅ ଭାଇମାନେ ରୁମ୍ଟା।
ତାଲା ପକେଇ ଏଠି?
ତାଲା ପକେଇ ଚାବି ତାଙ୍କୁ ଦେଇଦେବା।
ତାଲା କାଇଁ?
ତାଲା ସେଇପଟେ ଅଛି, ତାଲାଟା ନେଇ ଆସ। ଭାଇ, ରୁମ୍ଟା ଦେଖିଦିଅ, ବହୁତ ବଢ଼ିଆ ଥିଲା। ଆମକୁ ଏଇ ରୁମ୍ଟା ଅଲମୋଷ୍ଟ 700 ପାଖାପାଖି ପଡ଼ିଲା ଦୁଇ ଜଣଙ୍କୁ। ଆଫୋର୍ଡେବଲ୍ ପ୍ରାଇସ୍, ଠିକ୍ ଠାକ୍ ଥିଲା ରୁମ୍ର। ବାକି ଗୋଟେ ଜିନିଷ କାଲି ରାତିରେ ଆମକୁ ଟିକେ ପ୍ରୋବ୍ଲେମ୍ କଲା, ଏଇ ଟିଭିଟା। ଟାଟା ସ୍କାଇ ରିଚାର୍ଜ ସରିଯାଇଛି, ସେଥିପାଇଁ ଆମେ ଦେଖିପାରିଲୁନି ଟିଭି। ଆଉ ସବୁ ଅଲମୋଷ୍ଟ ଠିକ୍ ଠାକ୍ ଥିଲା ରୁମ୍ଟା।
ଦିଅ, ମୁଁ ପକେଇ ଦଉଛି।
ତାଲାଟା ପକେଇଦେବା, ଚାଲ ବାହାର ଯିବା। ତ ଭାଇ, ଚାଲୁ, ମର୍ଣ୍ଣିଂ ପୁରା ବ୍ୟାକ୍ ପ୍ୟାକ୍। ମର୍ଣ୍ଣିଂର ଭ୍ୟୁଟା ଆପଣମାନଙ୍କୁ ଦେଖେଇଦେବି, ପୁରା ଜବରଦସ୍ତ, ପୁରା ବୋବାଲ ଦେଖାଯାଉଛି। ଦେଖନ୍ତୁ, 6ଟା ପାଖାପାଖି ଟାଇମ୍ ହେଇଗଲାଣି। ଆଉ ମର୍ଣ୍ଣିଂର ଭ୍ୟୁ ଦେଖନ୍ତୁ, ଗାଡ଼ି ଗୋଟେ ଗୋଟେ, ଟ୍ରକ୍ ବି ଗୋଟେ ଗୋଟେ ଯାଉଛି। ପୁରା ଆମର ଏନ୍ଜୟଟା ପୁରା ଏବେ ଅଲଗା ପ୍ରକାର ହେବ। ଆଉ ରୋଡ଼ ଟ୍ରିପ୍ଟା ଆପଣମାନଙ୍କୁ ଦେଖି ପୁରା ବହୁତ ହିଁ ବୋବାଲ ହେବ। ଚାଲ ଦେଖା ଡାଇରେକ୍ଟ ପଞ୍ଚଲିଙ୍ଗେଶ୍ୱରରେ।
ତ ଭାଇମାନେ, ଆମେ ଆକ୍ଚୁଆଲି ପଞ୍ଚଲିଙ୍ଗେଶ୍ୱର ସେପଟେ ଯାଇଥାନ୍ତୁ, କିନ୍ତୁ ଆମର ବିଶାଲ ଭାଇ କହିଲେ ଯେ ଏଠି ନୀଳଗିରି ରାଜବାଟୀ ଗୋଟେ ଭଲ ଜାଗାଟା ଅଛି। ତ ଆମେ ଏବେ ରାଜବାଟୀ ପାଖାପାଖି ଅଛୁ। ଦେଖିପାରୁଥିବେ ଭ୍ୟୁ, ମର୍ଣ୍ଣିଂ ଭ୍ୟୁ କେତେ ଜବରଦସ୍ତ ଲାଗୁଛି। ଦେଖ, ପଛପଟେ ପାହାଡ଼, ସେପଟେ ଯେଉଁ ଘର ସବୁ ହେଇଛି। ସକାଳୁ ଉଠିଲେ ମାନେ ଫାଷ୍ଟ ଦେଖିବେ ପାହାଡ଼, ମାନେ ଏତେ ବଢ଼ିଆ ଭ୍ୟୁ ଆଉ କେଉଁଠି ମିଳିବନି। ତ ଆମେ ଏବେ ରାଜବାଟୀ ଆଡ଼େ ଯାଉଛୁ। ରାଜବାଟୀରୁ ତାପରେ ଯିବୁ ଆମେ ପଞ୍ଚଲିଙ୍ଗେଶ୍ୱର। ତ ଚାଲ, ରାଜବାଟୀ ଆଉ କେତେ ବାଟ ରହିବ ଏଠୁ? ଏଇ ଆଗଟା ନା? ତ ଠିକ୍ ଅଛି, ଚାଲ ଆଗ ରାଜବାଟୀରେ ଟିକେ ପହଞ୍ଚି ଦେଖିବା କେମିତି କ'ଣ ଦେଖାଯାଉଛି ଜାଗାଟା। ତ ଭାଇମାନେ, ଆମେ ଆସି ପହଞ୍ଚିଗଲୁ ନୀଳଗିରି ରାଜବାଟୀରେ। ଦେଖିପାରୁଥିବେ, ଏଇଟା ହେଉଛି ରାଜବାଟୀ। ତ ଭିତରକୁ ଯିବା ଚାଲ। ନୋ ମାସ୍କ ନୋ ଏଣ୍ଟ୍ରି। ଭାଇମାନେ, ଆମେ ମାସ୍କ ପିନ୍ଧୁନି, ମାସ୍କ ଟିକେ ପିନ୍ଧିଦେବା, ତାପରେ ଭିତରକୁ ଏଣ୍ଟ୍ରି କରିବା।
ଏବେ ଆମେ ଯାଉଛୁ ଭିତରକୁ।
ଗେଟ୍ଟା ଖୋଲିଦିଅ, ଭିତରକୁ ଯିବା। ତ ଭାଇମାନେ, ଦେଖିପାରୁଥିବେ, ଏଇଟା ହେଉଛି ନୀଳଗିରି ରାଜବାଟୀ ଭିତରର ସିନ୍। ବହୁତ ହିଁ ବଢ଼ିଆ ଲାଗୁଛି। ଆଉ ଉପରେ ଦେଖିବ, ପାହାଡ଼ ଗୋଟେ ଅଛି ଉପରେ, ପାହାଡ଼ ତଳେ ଜଷ୍ଟ ଆମର ଏଇଟା ରାଜବାଟୀଟା। ଭିତର ତ ତାଲା ପଡ଼ିଛି, ଯାଇକି ଦେଖିବା କେମିତି କ'ଣ ଭିତରେ କ'ଣ ଅଛି। ଭିତରକୁ ଅଛି, ଆଲାଉ ଅଛି? ଭିତରକୁ ଆଲାଉ ନାହିଁ ନା, ମନା ହେଇଛି। ଆଚ୍ଛା, ସାବଧାନ। ତ ଭିତରକୁ ଯାଇହେବନି, ବାହାରୁ ଯାହା ଏମିତି ଦେଖିହେବ ଆମର। ବହୁତ ହିଁ ବଢ଼ିଆ ଲାଗୁଛି ରାଜବାଟୀଟା। ଆଉ ମର୍ଣ୍ଣିଂରୁ ଯଦି ଆସିବେ ଆଉ ଇଭିନିଂ ଟାଇମ୍ରେ ଭିତରକୁ ଯଦି ଆସିବେ, ମାନେ ରିଫ୍ରେଶ୍ ଗୋଟେ ଲାଗିବ ମାଇଣ୍ଡଟା। ଆଉ ଏଇଟା ଗୋଟେ କ'ଣ ରୁମ୍ଟେ ଅଛି, ବାଦୁଡ଼ି ମେ ବି ମରା ହେଇଛି ଅଲରେଡ଼ି, ଗୋଟେ ଡେଞ୍ଜର ସାଇନ୍ ସେଠି। ଭିତରକୁ ବି ଯାଇ ହେବନି। ଆଉ Nijgadh place, private residence, be aware. ତ ଭିତରକୁ ଯାଇହେବନି, ବାହାରୁ ଯାହା ଏମିତି ବୁଲିକି ଦେଖିହେବ ଜିନିଷ ଗୁଡ଼ା। ସେପଟେ ଦେଖ ଭାଇ, ମାନେ ବହୁତ ପୁରୁଣା କୋଠା ଗୁଡ଼ା ସବୁ ଅଛି। ଆଉ ଏଗୁଡ଼ା ତ ଏବେ ତିଆରି ହେଇଛି। ଏପଟଟା ଆମର ମନ୍ଦିରଟା। ଗଛ ଫଛ ଉପରେ ହେଇଗଲାଣି। ଭିତରକୁ ଯାଇହେବନି ଲେଖା ହେଇଛି, ଏହି ପୁରାତନ ରାଜପ୍ରସାଦ ବିପଦ ସଂକୁଳ ଅବସ୍ଥାରେ ଅଛି, ଏତଦ୍ୱାରା ସର୍ବସାଧାରଣ ପର୍ଯ୍ୟଟକମାନଙ୍କୁ ଅନୁରୋଧ, ଏହା ଭିତରକୁ ପ୍ରବେଶ କରନ୍ତୁ ନାହିଁ। ତ ଆକ୍ଚୁଆଲି ଏଇଟା ବହୁତ ପୁରୁଣା ଯେହେତୁ, ସେଥିପାଇଁ ମାନେ ଘରର ଡେଞ୍ଜର, ମାନେ କେତେବେଳେ ଭାଙ୍ଗି ଭୁଙ୍ଗି ଯାଇପାରିବି। ସେଥିପାଇଁ ମାନେ ଏଠିକି ଯିଏ ବୁଲିବାକୁ ଆସୁଛନ୍ତି, ତାଙ୍କୁ ମନା ହେଇଛି ଭିତରକୁ ଯିବା ପାଇଁ। ବାହାରୁ ଏମିତି ଯାହା ବୁଲିକି ଦେଖିପାରିବେ। ତ ଭାଇମାନେ, ରାଜବାଟୀ ପୁରା ଅଲଗା ପ୍ରକାର ଲାଗିଲା। ଆଉ ଭିତରକୁ ସେମିତି କିଛି ଏଣ୍ଟ୍ରି ଚାର୍ଜେସ୍ ହେରିକା ବି, ଏଣ୍ଟ୍ରି ଚାର୍ଜ କିଛି ନାହିଁ ନା? ଏଣ୍ଟ୍ରି ଚାର୍ଜ ବି କିଛି ନାହିଁ ଆ ଭିତରେ। ଆରାମସେ ଆସିକି ବୁଲିକି ଦେଖିପାରିବେ। ପଞ୍ଚଲିଙ୍ଗେଶ୍ୱର ପାଖରେ। ସିନ୍ ପୁରା ଅଲଗା ପ୍ରକାର ଲାଗୁଛି। ଭାଇ ଆମର ସେଇଠି ଫଟୋ ଫଟୋ ଉଠାଇବାରେ ବ୍ୟସ୍ତ। ଭାଇ, ମୁଁ ଏଇ ଚଷମାଟା ଲଗେଇଛି, ମୁଁ ଏଇ ମାନେ ମୋତେ ଏଇ ଚଷମାରେ ଫ୍ରାଙ୍କଲି କିଛି ଦେଖାଯାଉନି। ମୁଁ ଖାଲି ଗୋଟେ ଷ୍ଟାଇଲ୍ ପାଇଁ ଚଷମାଟା ଲଗେଇ ଦେଇଛି, ନହେଲେ ଆଉ କିଛି ନାହିଁ। ବା, ସବୁଠୁ ବେଷ୍ଟ ଲାଗୁଛି ଏଇ ଜାଗାଟା। ମର୍ଣ୍ଣିଂରେ ଏଠିକି ଯିଏ ଆସିବେ, ମାନେ ପୁରା ଅଲଗା ପ୍ରକାର ପୁରା ସିନ୍ ପାଇକି ଯିବେ। ଆଉ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ବ୍ୟୁଟିଫୁଲ୍। କେମିତି ଲାଗୁଛି ସିନ୍? ପୁରା ଅଲଗା ପ୍ରକାର ପୁରା ଲାଗୁଛି ଆ ଭିତରେ ସିନ୍ଟା। ଆଉ ସକାଳୁ ସକାଳୁ ଆସିବେ, ଆ ଭିତରେ ବୁଲିକି ଯିବେ। ଆମ ପଛରେ ଦୁଇଟା ଆମର ସାଙ୍ଗ ଫଲୋ କରୁଥିଲେ, ଡଗ୍ ଡଗ୍।
ବଢ଼ିଆ ଜାଗାଟା ହେଇଛି, ବଢ଼ିଆ ଜାଗାଟା ହେଇଛି।
ବହୁତ ବଢ଼ିଆ ଲାଗୁଛି ଜାଗାଟା।
ଯିବା ଯିବା, ବାହାରି।
ତ ଠିକ୍ ଅଛି, ଆମର ଲେଟ୍ ହେଇଗଲେ, ଆମେ ବାହାରି ଯିବା। ଚାଲ ପଞ୍ଚଲିଙ୍ଗେଶ୍ୱର।
Bye bye.
Bye bye.
Welcome to Panchalingeswar. ଏଇ ରୋଡ଼ଟା ଆକ୍ଚୁଆଲି ବହୁତ ସୁନ୍ଦର, ମାନେ ପାହାଡ଼।
ତ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱରରେ। ଗାଡ଼ି ପାର୍କିଂ କରିଦେଲୁ ପଛପଟେ। ଗାଡ଼ି ପାର୍କିଂ ପଇସା କେତେ ଜାଣିନୁ, କହିଲେ ତମେ ଆସ ତ, ଆସ ଆସ, ତମେ ପଇସା ଦବ। ଆଉ ଏଇଠି ଗାଡ଼ି ପାର୍କିଂ ହେଉଛି, ଫୋର୍ ହ୍ୱିଲର୍ ପାର୍କିଂ, ଆଉ ସେପଟେ ଆମର ବାଇକ୍ ପାର୍କିଂ ହେଉଛି। ଚାଲ, ଏବେ ପାହାଚ ଭାଇ ଚଢ଼ିଲା ବେଳକୁ ଗୋଡ଼ ହାତ କ'ଣ ହେଇଯିବ। ତ ଭାଇ, ପାହାଚ ଏବେ ଚଢ଼ିକି ଯିବା ଉପରକୁ। ପାହାଚ ଏବେ କିଛି ଖିଆପିଆ ହେଇନି ସକାଳୁ, ପାହାଚ ଚଢ଼ିକି ଉପରକୁ ଗଲା ପୁରା ହାଲିଆ ହେଇଯିବ ମଣିଷ। କିନ୍ତୁ ଦେଖନ୍ତୁ ଯେ।
ଜାଗାଟା କେତେ ବଢ଼ିଆ ଲାଗୁଛି, ମାନେ ପାହାଚ, ତା ସାଇଡ଼୍ରେ ଆମର ପାହାଡ଼ ଫାହାଡ଼, ପୁରା ଜବରଦସ୍ତ ଲାଗୁଛି। ଉପରକୁ ପୁରା ମର୍ଣ୍ଣିଂ ଟାଇମ୍ରେ ଯଦି ଆସିବେ, ବହୁତ ହିଁ ବଢ଼ିଆ ଲାଗିବ। ଆଉ 10ଟା 11ଟା ପରେ ଆସିଲେ ଟିକେ ଅଧିକା ଖରା ହେଇଯାଏ, ଯେଉଁଟାକି ପାହାଚ ଚଢ଼ିକି ଏତେ ଉପରକୁ ଯିବା ଟିକେ ପ୍ରୋବ୍ଲେମ୍ ହୁଏ। କିନ୍ତୁ ମର୍ଣ୍ଣିଂ ଟାଇମ୍ରେ ଆସିବେ, ବହୁତ ବଢ଼ିଆ ଲାଗୁଛି। ଭିଉ ପୁରା ଅଲଗା ପ୍ରକାର ଦେଖାଯାଉଛି, ଦେଖନ୍ତୁ। ତ ଭାଇମାନେ, ଅଧା ପାହାଚ ଚଢ଼ିକି ଆସିଗଲୁ ଅଲରେଡ଼ି, ଆଉ ଅଧା ଚଢ଼ିକି ଉପରକୁ ଯିବା। ହଁ ଭାଇ। ତ ଭାଇମାନେ, ଏଇ ଯେଉଁ ପାଣିଟା ଆସୁଛି ଉପରୁ, ଆକ୍ଚୁଆଲି ଆମର ପୁରା ଟପ୍ରେ ଯେଉଁ ଅଛି ଝରଣାଟା ଯେଉଁ ଅଛି, ଆମେ ଯେଉଁଟାକି ବୁଡ଼ିକି ଯେଉଁ ଶିବଙ୍କ ଲିଙ୍ଗ ଟଚ୍ କରିବା, ତ ସେଇଠୁ ଯେଉଁ ଝରଣାଟା ଆସୁଛି, ସେଇ ପାଣି ଗୋଟେ ଆଡ଼େ ଆସୁଛି। ସେପଟକୁ ବି ମେ ବି ଗୋଟେ ବଡ଼ ଝରଣା ଟାଇପ୍ର ଏମିତି ଅଛି। ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ମୁଁ 8-10 ବର୍ଷ ତଳେ ଏଠିକି ଆସିଥିଲି। କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଆଉ 10 ବର୍ଷ ତଳର ବାଲେଶ୍ୱର, ଏବେ ବାଲେଶ୍ୱର ଭିତରେ ବହୁତ ହ୍ୟୁଜ୍ ଡିଫରେନ୍ସ ମୋତେ ଲାଗୁଛି। ମାନେ ବହୁତ କିଛି ଡେଭଲପମେଣ୍ଟ ହେଇଗଲାଣି।
ସୁନ୍ଦର ଜାଗା ସବୁ ମନସୁନରେ ବହୁତ ସୁନ୍ଦର ହେଇଛି। ଖରାଦିନେ ଆସିବ ପୁରା କାକରା ଚାଙ୍ଗରା। ହଁ, ଓଡ଼ିଆ ଲୋକ ଭାତ ନ ଖାଇଲେ ବଳ ଆସିବନି।
ବଳ ଆସିବନି।
ଖାଲି ତିନିଥର ଲସି ପିଇବ।
ଆଉ ମୁଁ ତିନିଥର, ମୁଁ ଦୁଇଥର, ଆଉ ମଟନ୍ ତାକୁ ଆଉ ଯାହା ଯାହା।
ବଞ୍ଚିଛି ନା ଆଉ।
ୱାଓ, ଜବରଦସ୍ତ ଲାଗୁଛି। ମାନେ ଜୋତା ଷ୍ଟାଣ୍ଡ।
ଟିକେଟଟା ଦେଇଦିଅ।
ତ ଭାଇ, ସେପଟେ ଜୋତା ଷ୍ଟାଣ୍ଡରେ ଜୋତା ରଖି ଆମେ ଯିବା ଏବେ ଉପରକୁ। ବହୁତ ହିଁ ବଢ଼ିଆ ଲାଗୁଛି ଜାଗାଟା। ଆମେ ଯିବା ତଳକୁ, ଯାଇକି ଦେଖିବା। ଲୋକ ବି ଏତେ ଆଜି ଭିଡ଼ ନାହାନ୍ତି, ସଣ୍ଡେ ଫିର୍ ବି ଆଜି ଟିକେ ସକାଳୁ ଆମେ ଆସିଛୁ, ସେଥିପାଇଁ ଫାଙ୍କା ଅଛି। କାଲି ମଣ୍ଡେ ଟିକେ ଅଧିକା ଭିଡ଼ ରହିବ ଏ ଜାଗାଟା। ତ ଆମେ ଏବେ ସେପଟକୁ ଯିବା, ତଳେ ଆମର ଯେଉଁଟା ଝରଣା ଅଛି, ଝରଣାରେ ଯିବା। ଯେଉଁ ଯେଉଁ ଜିନିଷ ପାଇଁ ଆମେ ଆସିଛୁ ଏଠି, ଫାଇନାଲି ସେ ଜାଗାଟା ଆମର ଆସି ପହଞ୍ଚିଗଲାଣି, ଯିବା। ଆଉ ଏପଟେ ଆମର କ'ଣ ଅଛି? ଏପଟେ ଜଷ୍ଟ ନର୍ମାଲ ନାଳଟା ଅଛି। ହାଁ।
ଝରଣାଟା।
ଝରଣାଟା।
ଅସନା ହେଇଯାଇଛି ଆଉ।
ଅସନା ହେଇଯାଇଛି, ଲୋକ ତ ଜାଣିଥିବେ। ଆଉ ଏଇଠି କ'ଣ ଭୋଗ ନେଇଯିବା? ଭୋଗ ନେଇଯିବା, ତଳୁ ଆଣିଥିଲେ ବେଟର ହେଇଥାନ୍ତା, ଏଇଠୁ ନେଇଯିବା। ତ ଭାଇମାନେ, ଦେଖିପାରୁଥିବେ, ଭୋଗ ଆମର ଏଇଟା ଆସିଗଲା। ଭୋଗ ଟିକେ କରିଦେବା। ଆଉ ତଳେ ଭୋଗ ହବ ନା? ଚାଲ। କେତେ ଲୋକ ଭାଇମାନେ ଦେଖିପାରୁଥିବେ ବହୁତ। ଏଠି ପୂଜା ଚାଲିଛି, ଭୋଗ ହେଉଛି ଏଠି। ତ ଦେଖନ୍ତୁ ଭାଇମାନେ, ଏଇଟା ସେଇ ଝରଣା ଯେଉଁଟା ପୂର୍ବ ଥରକ ମୁଁ ଯେଉଁ ଆସିଥିଲି 8-10 ବର୍ଷ ତଳେ, ସେଇଠି ଥିଲା ଶିବଙ୍କ ଲିଙ୍ଗ ଥିଲା। ଆମେ ମାନେ ବହୁତ ଟିକେ ଡେଞ୍ଜର ଜାଗାଟା ଥିଲା, ଆମେ ହାତ ବୁଡ଼େଇକି ଇଏ କରୁ। କିନ୍ତୁ ଲାଷ୍ଟ 2-3 ବର୍ଷ ହେବ ବନ୍ଦ କରିଦେଇଛନ୍ତି। ମେ ବି ଟିକେ ଡେଞ୍ଜର ଜାଗାଟା, ସେଥିପାଇଁ ବନ୍ଦ କରିଦେଇଛନ୍ତି। ତ ଏବେ ସେଠି ପୂଜାପୂଜି ଚାଲିଛି ଆଉ ସେଠି ଆଲାଉ ନାହିଁ ଭିଡ଼ିଓ କରିବା ପାଇଁ, ତ ସେଠି ଆମେ ଭିଡ଼ିଓ କରିପାରିଲୁନି। ତ ଦେଖନ୍ତୁ ଏଇ ଜାଗାଟା, ଏଇଠି ଶିବଙ୍କର ଏଇଠି ଅଛି ଲିଙ୍ଗ ବୃଷଭ, ଆଉ ଏଠି ବି ଅଛି ଗୋଟେ।
ଯିବା ଏଠୁ।
ତ ଭାଇମାନେ, ବୁଲାବୁଲି ସରିଗଲା ପଞ୍ଚଲିଙ୍ଗେଶ୍ୱର, ଭୋଗ ଫୋଗ ରେଡ଼ି, ଯିବା ଏବେ ବ୍ୟାକ୍ ଟୁ ହୋମ୍। ହୋମ୍ ତ ନୁହଁ, ସରି, ଆମର ଏବେ ନେକ୍ସଟ ପ୍ଲାନ୍ ଅଛି ଇମାମି ଜଗନ୍ନାଥ ଟେମ୍ପଲ୍ ଯିବାର ଅଛି। ଇମାମି ପରେ ଏଇଟା ଜାଗାଟା ଓଭରାଲି ବହୁତ ବଢ଼ିଆ ଲାଗିଲା ଜାଗାଟା। ତ ଏବେ ଯିବା, ତଳକୁ ଯିବା। ଆଉ ଏଠି ଫୁଟେଜ୍ ଗୁଡ଼ା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ମାନେ ପାହାଡ଼ ଉପରେ ଏଇ ମନ୍ଦିରଟା ହେଇଛି, ଆଉ ଯେଉଁ ସିନେମାଟିକ୍ ଫୁଟେଜ୍ ଯେଉଁଗୁଡ଼ା ନା, ଆମର ସିନେମାଟିକ୍ ଭ୍ୟୁ ଯେଉଁଟା କୁହନ୍ତି, ସେଇଟା ବହୁତ ହିଁ ଜବରଦସ୍ତ ଆସୁଛି। ମାନେ ଏଠିକି ଯଦି ଆସିବେ, ମାନେ ତଳକୁ ଦେଖିବେ, ଗୋଟେ ପୁରା ଅଲଗା ପ୍ରକାର ଭ୍ୟୁ ଆପଣଙ୍କୁ ଦେଖାଯିବ।
ବ୍ୟସ୍ତ ହବାର ନାହିଁ।
ଆମ ସହ ଆମର ଗୋଟେ ସାଙ୍ଗ ଅଛି, ତଳେ ଶୋଇଛି। ଗୋଟେ ଗୁଡ୍ ଡେ ଅଛି ଭାଇ ଆମର, ଗୋଟେ ଗୁଡ୍ ଡେଟା ଖୋଲିଦିଅ। କୁକୁର ଆଜି ଭାବିବେ ସକାଳୁ କାହା ମୁହଁ ଚାହିଁଥିଲେ, ଆଜି ପୁରା ଗୁଡ୍ ଡେ ଗୋଟେ ଖାଇବାକୁ ମିଳିବ। ତ ଗୁଡ୍ ଡେ ତା ପାଇଁ ଖୋଲା ଚାଲିଛି, ଗୋଟେ ଗୁଡ୍ ଡେ ତାକୁ ଦେଇଦେବା। ଜଷ୍ଟ ୱେଟ୍, ଖାଇଦେ, ସବୁ ଖାଇଦେ।
ଆମର ଗୁଡ୍ ଡେ ନାହିଁ, ତୋ ଭାଗ୍ୟରେ ଅଛି ଗୁଡ୍ ଡେ।
ଭାଇମାନେ, ଦେଖିପାରୁଥିବେ ପୁରା ସିନେରୀଟା ପୁରା କୋଉ ଭଳିଆ ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ବହୁତ ବଢ଼ିଆ ଲାଗୁଛି।
ଭାଇମାନେ, ଆସିବ ଏଇ ଭ୍ୟୁ ପାଇଁ ହିଁ ସ୍ପେଶାଲ। ମାନେ ଏଇଟା ହେଉଛି ସବୁଠୁ ବେଷ୍ଟ ଭ୍ୟୁ। ଯଦି ପଞ୍ଚଲିଙ୍ଗେଶ୍ୱର ସବୁଠୁ ବେଷ୍ଟ ଜାଗା ଦେଖି, ଏଇ ଗୋଟେ ବେଷ୍ଟ ଭ୍ୟୁ। ଫଟୋ ଉଠାଇବା ପାଇଁ, ଭିଡ଼ିଓ ନେବା ପାଇଁ ବେଷ୍ଟ ଜାଗା ସବୁଠୁ ଏଇଟା। ତ ଅବଭିୟସଲି ମାର୍ଚ୍ଚ ମାସ ହେଇଗଲାଣି, ସେଥିପାଇଁ ଟିକେ ଖରା ବେଶୀ ହେଉଛି। ଆପଣ ଯଦି ଏଠିକି ସେପ୍ଟେମ୍ବର ଅକ୍ଟୋବର ମାସରେ ଆସିବେ କି ବର୍ଷା ଦିନେ ଯଦି ଆସିବେ, ଏ ଜାଗାଟା ଆହୁରି ବହୁତ ବଢ଼ିଆ ଲାଗିବ। ମାନେ ଗ୍ରିନେରୀ ଗ୍ରିନେରୀ ଆପଣଙ୍କୁ ଦେଖାଯିବ, ବହୁତ ବଢ଼ିଆ ଲାଗିବ। ଆଉ ଏପଟେ ଦେଖ, ସେଇ ଯେଉଁ ଝରଣାଟା ଥିଲା, ଏଇପଟେ ସେଇ ଝରଣାଟା ଆସିଛି। ତ ଓଭରାଲି ଜାଗାଟା ବହୁତ ବ୍ୟୁଟିଫୁଲ୍ ଲାଗୁଛି। ତ ତମକୁ କେମିତି ଲାଗିଲା? ଜବରଦସ୍ତ।
ଦେବଦେବ ମହାଦେବଙ୍କ ଜାଗା।
ମହାଦେବଙ୍କ ଜାଗା ଆଉ।
ଅଛନ୍ତି, ଜାଣିପାରୁଛ ତ କୋଉ ଜାଗାରେ?
ପୁରା ମସ୍ତ ଲାଗୁଛି।
ସିଏ ସବୁବେଳେ ସିଏ ସବୁବେଳେ ମସ୍ତ ଜାଗାରେ ହିଁ ରୁହନ୍ତି, ସବୁବେଳେ ମସ୍ତ ହେଇକି ରୁହନ୍ତି, ମସ୍ତ ଜାଗାରେ ହିଁ ସେ ରୁହନ୍ତି।
ପାହାଡ଼ ଉପରେ ସବୁବେଳେ।
ସବୁବେଳେ ପାହାଡ଼ ଉପରେ, ଝରଣା ଭିତରେ, ଏମିତିଆ ଜାଗା ସବୁ ତାଙ୍କର ଫେଭରେଟ୍ ଜାଗା।
ଜାଗା ଗୋଟେ ଜିନିଷ ଖାଲି ଟିକେ ଇଏ ଲାଗିଲା, ମାନେ ଡଷ୍ଟବିନ୍ ସେମିତି କିଛି ନାହିଁ। ମାନେ ଯିଏ ଯୋଉଠି ପାଉଛନ୍ତି ଅଳିଆ ସବୁଆଡ଼େ ପକେଇ ଦଉଛନ୍ତି। କୋଉଠି ଅଛି ଇଏ ଡଷ୍ଟବିନ୍? ଉପରେ ଯୋଉଠି ରଖିବା କଥା ସେଇଠି ରଖିନାହାନ୍ତି ଡଷ୍ଟବିନ୍, ସବୁ ଅଳିଆ କରିଦଉଛନ୍ତି।
ଯୋଉଠି ରଖିବା କଥା ସେଇଠି
ଭଲ ଜାଗାଟା, ବହୁତ ବଢ଼ିଆ ଜାଗାଟା, କିନ୍ତୁ ଟିକେ ଅଳିଆ କରିଦଉଛନ୍ତି। ସେଠି ବସିବା ପାଇଁ କରିଛନ୍ତି ନା, ସେଠି ବସିକି ଏନ୍ଜୟ କରିବ, ଏନ୍ଜୟ। ଆକ୍ଚୁଆଲି ବର୍ଷା ଦିନେ ଆମେ ଯଦି ଆସିବା, ବହୁତ ବଢ଼ିଆ ରହିବ ନା? ମାନେ ବର୍ଷା ଦିନେ ଆସିଲେ ଏଇଟା ଭଲ ରହିବ କି, ମାନେ ଆମର ଫଟୋ ଉଠାଇବା ପାଇଁ ବଢ଼ିଆ ରହିବ। ପ୍ଲସ୍ ଆର ଯେଉଁ ଭ୍ୟୁଟା ନା, ପାହାଡ଼ ଉପରୁ ଯେଉଁ ଭ୍ୟୁଟା, ସେଇଟା ବୋବାଲ ଦେଖାଯିବ। ଏବେ ଟିକେ ଶୁଖିଗଲାଣି ନା, ମାନେ ଖରା ବହୁତ ହେଉଛି, ଏତେ ଭଲ ଦେଖାଯାଉନି। ଭାଇମାନେ, ଆମ ବୁଲା ସରିଗଲା, ପହଞ୍ଚିଗଲୁ ଫାଇନାଲ୍ ଡେଷ୍ଟିନେସନରେ। ବୁଲା ଶେଷ। ଓଭରଅଲ୍ ବହୁତ ବଢ଼ିଆ ଲାଗିଲା।
ବଡ଼ ଟିକେଟ୍ ନେଇ ଆସନ୍ତୁ।
ତ ଫିନିଶ। ଏବେ ଯିବା ଆମର ନେକ୍ସଟ, ଟିକେ ବ୍ରେକଫାଷ୍ଟ କରିଦେବା ଗୋଟେ ଭଲ ଜାଗା ଦେଖି। ବ୍ରେକଫାଷ୍ଟ ପରେ ନେକ୍ସଟ ଆମର ଡେଷ୍ଟିନେସନ୍ ଅଛି ଇମାମି ଜଗନ୍ନାଥ ଟେମ୍ପଲ୍।
ଜଗନ୍ନାଥ ଧାମ ଯିବା।
ଜଗନ୍ନାଥ ଧାମ ଯିବା। ଶ୍ରୀକ୍ଷେତ୍ର ନାଇଁ, ଶ୍ରୀକ୍ଷେତ୍ର, ସେକେଣ୍ଡ ଶ୍ରୀକ୍ଷେତ୍ର ଏକ୍ଜାକ୍ଟଲି। ପୁରା ପୁରୀ ଟାଇପ୍ର ପୁରା ସେଇଟା। ମୁଁ ଯେତିକି ଦେଖିଛି ଗୁଗୁଲରେ, ମାନେ ମନ୍ଦିରଟା ବଢ଼ିଆ କରିଛନ୍ତି, ପୁରୀ ମନ୍ଦିର ଟାଇପ୍ର ବି ଲାଗେ। ତ ଠିକ୍ ଅଛି, ଚାଲ ଦେଖା ହେବା ସେଇଠି।